Hi friend, welcome to my channel Ranjit Raut Creations. ତ ଫ୍ରେଣ୍ଡ, ଆଜି ଆମେ ଯାଉଛୁ ବୁଲିବା ପାଇଁ ଜୟଦେବ ବାଟିକା। ପ୍ରଥମେ ଯିବୁ, ତାପରେ ଖଣ୍ଡଗିରି ଉଦୟଗିରି ହିଲ୍ସ ବୁଲିବାକୁ ଯିବୁ। ତ ଏଇ ଭିଡ଼ିଓଟି ବର୍ତ୍ତମାନ ଜୟଦେବ ବାଟିକାଟି ପୁରା ସମ୍ପୂର୍ଣ୍ଣ ଆମେ ଦେଖେଇବୁ। ତାପରେ ନେକ୍ସଟ ଭିଡ଼ିଓ ଗୋଟେ ଆସିବ, ସେଇଟା ଖଣ୍ଡଗିରି ଉଦୟଗିରି ହିଲ୍ସ ଉପରେ ଆସିବ। ତ ଏଇ ଭିଡ଼ିଓଟି ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସ୍କିପ୍ ନକରି ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ ଭିଡ଼ିଓଟି ଆଗକୁ। ତ ଭିଡ଼ିଓଟିକୁ ଆମେ ବହୁତ ବେଶୀ ଲମ୍ବା କରିବା ପାଇଁ ଚାହୁଁନୁ, ତ ସେଥିପାଇଁ ଆମେ ଏଇଠି ଅଧ ବାଟରୁ ଷ୍ଟାର୍ଟ କରିଛୁ। ତ ଏବେ କଣ୍ଟିନ୍ୟୁ ଭିଡ଼ିଓଟି ଦେଖନ୍ତୁ। ଭୁବନେଶ୍ୱରର ପାଖାପାଖି କିଛି ବାଟ ଆମେ ଗଲା ପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଛୁ। ଟିକେଟଟା କର। ତ ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଠି ଦେଖନ୍ତୁ, ତାଙ୍କର ଏଇଠି ବୋର୍ଡ଼ ମାରିଛନ୍ତି। ଦିନବେଳା ଗଲେ ଭିତରକୁ ଏଇଠି ତାର ମୂଲ୍ୟ କିଛି ଲେଖା ହେଇଛି। ଆଉ ସମ୍ପୂର୍ଣ୍ଣ ସାରଣୀ ଦେଖନ୍ତୁ, ସମୟ ସାରଣୀ। ସେପଟରେ ଦେଖନ୍ତୁ, ପୁରା ସନ୍ଧ୍ୟାର ବି ଟୋଟାଲ୍ ମରା ହେଇଛି। ସନ୍ଧ୍ୟାବେଳେ ଗଲେ କେତେ କ'ଣ ଚାର୍ଜେସ୍ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଗାଡ଼ି କ'ଣ ଭିତରକୁ ନେଇକି ପୁରା କରିହେବ, ବୁଲି ହେବ?
ଗାଡ଼ିଟା ଥୋଇବୁ ନା କ'ଣ ବୁଲିବୁ କ'ଣ ସେଟା କୋଣାର୍କ?
ସୁନା କଏନ୍ ଦେଇଥିଲେ। ସୁନା କଏନ୍, ସୁନା କଏନ୍। ଏଟା କ'ଣ ଟୋଟାଲି ହେଉଛି 3 ଆଡଲ୍ଟ ପକେଇଦେଲା। ଟିକେଟ୍ ଏବେ ସରିଯାଇଛି, ଭିତରକୁ ଯିବା ପାଇଁ ପ୍ରବେଶ ହେଲା। ଚାଲୁନୁ, ଆଗକୁ ଚାଲ। ହୁଁ, ଆଗକୁ ଚାଲୁନୁ। ପୁରା ଜୟଦେବ ବାଟିକାର ଦୃଶ୍ୟ ଏଇଟା ଦେଖନ୍ତୁ। ଭୁବନେଶ୍ୱର। ଜୟଦେବ ବାଟିକାର ଏଇ ଯେଉଁ ଜଙ୍ଗଲଟି, ଏଇ ଯେଉଁ ପାର୍କଟି ବହୁତ ସୁନ୍ଦର ଆଉ ବହୁତ ମନୋରମ। ଏ ସୁନ୍ଦର ଦୃଶ୍ୟ ତ ଦେଖିକିରି ଆପଣମାନେ ଉପଭୋଗ କରିପାରୁଥିବେ। ତ ତାପରେ ବି ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନେ ଏଇ ଚ୍ୟାନେଲକୁ ଆସି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ। ଏମିତି ଆଗକୁ ଆଗକୁ ଚାଲ, ଦେଖିବା କ'ଣ ହେଉଛି।
ଯୋଉ ଗାର୍ଗୀ ଗୋଟେ ଯୋଉ ଛୋଟିଆ ଝିଅଟା, ସେ ଯୋଉ କହେ।
ହଁ।
ସେଠି ଏବେ ମୁଁ ବାହାରିଲି, ରଜ କୁଇନ୍ ଅଡ଼ିସନକୁ ଯିବି। ମୁଁ ଆଣିଛି ଏଠି ଲଗେଇ ଆଉ ପାଉଡ଼ର ଆଣିଛି, ମୁଁ ଆଣିଛି, ଲଗେଇବି। ଦେଖିଲି ପ୍ରସ୍ଥାନ ଆଇଲାଣି। ଯମୁନା ନଦୀ ଝରଣା କୁଆଡ଼େ ବାଟ ଯମୁନା ଝରଣା।
ସାଙ୍ଗମାନେ, ଗାଡ଼ି ଭୁଲ କରୁଛନ୍ତି ଚଲେଇବା ଆଉ ଡ୍ରାଇଭର କିଏ? ଏ ଭୋକରେ ତାଙ୍କ ମୁଣ୍ଡ ଆଉ କାମ କରୁନି।
ମୁଣ୍ଡ କାମ ଭୋକ ହେଲାଣି। ଦେଖ ବାଟ, ଏଇଟା ହିଁ ରାସ୍ତା ଜାମୁକୋଳି ଗଛଟା।
ହଁ। ପିକନିକ୍ ପିଣ୍ଡି ବଣଭୋଜି। ଆରେ ଆମର ପାନୀୟ ଜଳ ମିଳୁଛି। ଯିଏ ବି ଆସିବ ଏଇଠି ପାନୀୟ ଜଳ, ଚିଲ୍ ୱାଟର।
ପାଣି ବୋଟଲ ସବୁବେଳେ।
କ'ଣ କହିବେ କି?
ଲୋଡ୍ କଲି ଆଉ।
ଏଠି ଝରଣାଟା ପଡ଼ୁଛି ଭଲ ଭାବରେ।
ସାରି ୱାଟରଫଲ୍ ବହୁତ ଚାଲିଛି। ଜଳପ୍ରପାତ ରାସ୍ତା ଇଆଡ଼େ ମୁଣ୍ଡଟା ହେଇଛି ଆଡ଼କୁ, ସାଡ଼େ କ'ଣ?
ହୁଁ। ଏ ତଳେ କ'ଣ? ଏହି ରଞ୍ଜିତ, ଝରଣାଟା ବହୁଛି, ବହୁତ ସୁନ୍ଦର ଲାଗୁଛି ଏଠି। ସମସ୍ତେ ଏଠି ଅଛନ୍ତି, ଝରଣା ବହୁଛି। ରଞ୍ଜିଆ।
ଆଉ ଭଲ ଫଟୋ ଛଡ଼ା ହବ।
ଦେଖେ କାମ।
ଗୋଟେ ଇନଷ୍ଟା ପାଇଁ ଶୁଣୁ, ଗୋଟେ ଫୁଲ୍ ଫଟୋ ଛାଡ଼ିବୁ, ଏଇଟା ହଉନି।
ହୁଁ।
ଫୁଲ୍ ଫଟୋ ଦେଲେ ଏଇଟା ଦିଆହବ। ଆରି ପାଖରେ ବସିବି, ଆରି ପାଖରେ ବସିବି।
ହୁଁ, ବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଆସିଛି ରଜ ଲୋ ନେଇ ନୂଆ ସଜବାଜ, ବଉଳ ଲୋ ନେଇ ନୂଆ ସଜବାଜ। ସତରେ ଏଇ ରଜରେ ମନ ଖାଲି କୁତୁ କୁତୁ, ସମସ୍ତଙ୍କର ମନ କୁତୁ କୁତୁ ହେଉଛି। 22।
ଗେଟ୍ ଏଇଟା।
ଇଆଡ଼େ ଯିବା।
ଆଡ଼େ କିଛି ଏମିତି ବୁଲିକି ଯାଇ ହବ, ଆଉ କିଛି ନାହିଁ।
ଗୋଟେ ରୋଡ଼ଟା।
ରୋଡ଼ଟା।
ରୋଡ଼ ଅଛି ସେପଟେ।
ଗୋଟେ ଭଲ ହୋଟେଲ ଯିବା, ଖାଇବା।
ହୋଟେଲ, ଗୋଟେ ଭଲ ହୋଟେଲ ଯାଇ ଖାଇବା, ତାପରେ ଯାହା ହବ।
ତାପରେ ଯାହା କରିବା।
ହାଇ ଫ୍ରେଣ୍ଡସ୍, ତ ଆମେ ବୁଲି ବୁଲି ବହୁତ ଥକିଗଲୁଣୁ ପୁରା। ଦେଖନ୍ତୁ, ପୁରା ଏପଟେ ଗରମ ହେଉଛି, ବହୁତ ଗରମ ହେଉଛି, ପୁରା ଝାଳ ବୋହି ପୁରା ଆମର ଆଉ କିଛି ବୁଲିବା ପାଇଁ ନାହିଁ, କ୍ଷମତା ନାହିଁ। ତେଣୁକରି ଆମେ ଏଇଠି ଭିଡ଼ିଓଟିକୁ ରଖୁଛୁ। ତ ପୁଣି ଆମର ଦେଖାହେବ ଏ ଖଣ୍ଡଗିରିରେ।